ଗୋଟେ ନୂଆ ଭିଡ଼ିଓ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ଦେଖିବା ଯେଉଁ ମାର୍କେଟରେ ବହୁତ କିଛି ଆମକୁ ଫ୍ରୁଟ୍ ଜୁସ୍ ମିଳେ, ଓକେ, ଯେମିତିକି ମାଜା ହଉ, ଫ୍ରୁଟି ହଉ, ଓକେ। ତ ସେମାନେ ଫ୍ରଣ୍ଟରେ ଦେଇଥାନ୍ତି କି ତାଙ୍କର ଲୋଗୋ ଦେଇଥାନ୍ତି, ଓକେ, ଯେମିତି ଏଥିରେ ମ୍ୟାଙ୍ଗୋ ଅଛି ବୋଲି। ତ ଆଜି ଆମେ ସେଇଟା ଟେଷ୍ଟ କରିବା। ତ ସେଥିରେ ଆକ୍ଚୁଆଲିରେ ମ୍ୟାଙ୍ଗୋ ଥାଏ କି ସେଥିରେ କଲର୍ ଥାଏ କେବଳ, ଆଉ ଟେଷ୍ଟ ପାଇଁ ଫ୍ଲେଭର ପକେଇଥାନ୍ତି? ତ ବାସ୍ ଆମେ ଆଜି ସେଇଟା ହିଁ ଟେଷ୍ଟ କରିବା। ସେଥିପାଇଁ ଫାଷ୍ଟ ମୁଁ ଆଜି ମାର୍କେଟ ଯାଇଥିଲି, ଓକେ। ମାର୍କେଟରୁ ମୁଁ ଅରିଜିନାଲ ମ୍ୟାଙ୍ଗୋ ଜୁସ୍ ଆଣିଛି। ତ ଅରିଜିନାଲ ମ୍ୟାଙ୍ଗୋ ଜୁସ୍ ଆପଣମାନଙ୍କୁ ବି ଦେଖେଇବି, ଆଉ ଯେଉଁଟା ଦୋକାନରେ ବିକ୍ରି ହୁଏ, ଓକେ, ସେଲ୍ ହୁଏ, ସେଇଟା ବି ମୁଁ ଆଣିଛି। ସେଇଟା ବି ଆଜି ଏକ୍ସପେରିମେଣ୍ଟ କରିବା। ତ ଚାଲନ୍ତୁ, ଡେରି କରିବାନି, ଭିଡ଼ିଓକୁ ଏଇଠି ହିଁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମେ ଷ୍ଟାର୍ଟ କରିବା, ଓକେ। ତ ତା ପାଇଁ ଫାଷ୍ଟ ଆମକୁ କ'ଣ କ'ଣ ଦରକାର ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆମ ପାଖରେ ଫାଷ୍ଟ ଆଭେଲେବଲ୍ ଦେଖିପାରୁଥିବେ, ଇଏ ହେଉଛି ମାଜା, ଓକେ। ଏଠି ଦେଖିପାରୁଥିବେ, ଇଏ ହେଉଛି ମାଜା। ଦେନ୍ ଏଇଟା ଅଛି ଫ୍ରୁଟି, ଓକେ। ତ ଥାର୍ଡ଼ ଆମ ପାଖରେ ଅଛି ସ୍ଲାଇସ୍। ତିନିଟା ଜିନିଷ ଦେଖିପାରୁଥିବେ ଆଭେଲେବଲ୍ ଅଛି ମୋ ପାଖରେ। ଦେନ୍ ଫୋର୍ଥ, ତ ଫୋର୍ଥ ଆମ ପାଖରେ ଏଇଥିରେ ଅଛି, ଓକେ। ଏଇଥିରେ ଅଛି ମ୍ୟାଙ୍ଗୋ ଜୁସ୍, ଦେଖିପାରୁଥିବେ, ଓକେ। ଏଇଥିରେ ଅଛି ମ୍ୟାଙ୍ଗୋ ଜୁସ୍।
ତ ଏଇଟା ଦେଖିପାରୁଥିବେ, ମୁଁ ଏଇଟା ମାର୍କେଟ ଯାଇଥିଲି ଆଉ ମାର୍କେଟରୁ ଏଇ ମ୍ୟାଙ୍ଗୋ ଜୁସ୍ଟା ନେଇକି ଆସିଥିଲି, କାହିଁକିନା ଆପଣମାନେ ଭିଡ଼ିଓ ଦେଖିଲା ପରେ କହିବେ କି ନାଇଁ, ଆପଣ ଭାଇ ଯାଇନଥିଲେ ମାର୍କେଟ।
ତ ୟାକୁ ଏକ୍ସପେରିମେଣ୍ଟ କରିବା ଏବେ, ଓକେ। ଦେଖିବା ଭାଇ, ଏଥିରେ ସତରେ ଭାଇ ଅରିଜିନାଲ ମ୍ୟାଙ୍ଗୋ ଅଛି ନା ଏଥିରେ ଭାଇ ଫୁଡ୍ କଲର୍ ମିଶା ଯାଉଛି। ତ ତା ପାଇଁ ଆମକୁ ଏଇଟା ୟୁଜ୍ କରିବା ପାଇଁ ପଡ଼ିବ, ଓକେ। ଏଇଥିରେ ଆମକୁ ଏକ୍ସପେରିମେଣ୍ଟ ଜଣାପଡ଼ିବ, ଯେଉଁଟାକି ରିନ୍ ଏଲା ଅଛି, ଓକେ, ରିନ୍ ଏଲା। ଦେନ୍ ଆମକୁ ଗ୍ଲାସ୍ ଦରକାର, ଓକେ। ତ ମୁଁ ଏଇଥିରେ ଆପଣଙ୍କୁ ଦେଖେଇବି, ଓକେ। ତ ଆମ ପାଖରେ ଭାଇ ଚାରିଟା ଗ୍ଲାସ୍ ରହିଗଲା, ଦେଖିପାରୁଥିବେ। ତ ଦେନ୍ ଏବେ ଆମେ ଗୋଟେ ଗୋଟେ କରିକି ସବୁ କିଛି ଢାଳିଦେବା। ଫାଷ୍ଟ ମାଜାକୁ ଓପନ୍ କରିଦେବା। ଦେଖିପାରୁଥିବେ, ଇଏ ହେଉଛି ମାଜା। ତ ଏଥିରେ ଦେଖିପାରୁଥିବେ, ଏମିତି ଢାଳିଦେବା ତାକୁ। ତ ଆମ ମାଜା ବାହାରି ଯାଇଛି, ଓକେ। ଏବେ ଫ୍ରୁଟି କାଢ଼ିବା, ଓକେ। ଦେଖିପାରୁଥିବେ, ଇଏ ହେଉଛି ଫ୍ରୁଟି। ତ ଗୋଟେ ଗୋଟେ ରଖିଦେବା, ଓକେ। ଇଏ ହେଉଛି ଫ୍ରୁଟି, ଦେନ୍ ଇଏ ହେଉଛି ମାଜା। ତ ଏଇଟା ହେଉଛି ସ୍ଲାଇସ୍, ଓକେ। ତ ସ୍ଲାଇସ୍ ବି ଓପନ୍ କରିଦେବା। ଦେଖିପାରୁଥିବେ, ଇଏ ହେଉଛି ସ୍ଲାଇସ୍। ତ ଏଇଟା ଦେଖିପାରୁଥିବେ, ଓକେ, ପଲିଥିନ୍ରେ ଆମକୁ ଦେଇଛନ୍ତି ସେ। ତ ଏଇଟା ଗୋଟେ ଗ୍ଲାସ୍, ଆଉ ଗୋଟେ ଗ୍ଲାସ୍ ବି ଏକ୍ସଟ୍ରା ମୋ ପାଖରେ ଅଛି, ଓକେ। ତ ଏଇଟା ହେଉଛି, ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଟା ହେଉଛି ଅରିଜିନାଲ, ଓକେ। ତ ଏଇଟାର ମୋ ପାଖରେ ଦୁଇଟା ଗ୍ଲାସ୍, ତ ଗୋଟେ ମୁଁ ଟେଷ୍ଟ କରିକି ବି ଦେଖେଇ ଦେଉଛି।
ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଇଏ ହେଉଛି ଅରିଜିନାଲ, ଡୁପ୍ଲିକେଟ୍ କିଛି ନୁହଁ ସେମିତି। ଟେଷ୍ଟ ମସ୍ତ ଅଛି, ଅରିଜିନାଲ ମ୍ୟାଙ୍ଗୋର ଫ୍ଲେଭର। ତ ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିବେ ଆମ ପାଖରେ ଚାରିଟା ଯାକ ଆଭେଲେବୁଲ୍ ଅଛି। ଓକେ, ମୁଁ ସବୁଥିରେ ଆପଣଙ୍କୁ ଭଲସେ ଦେଖେଇ ଦେଉଛି। ଏଇଥିରେ ଦେଖନ୍ତୁ, ଓକେ, ଏଇଥିରେ ଦେଖନ୍ତୁ ମାଜା ଲେଖା ହେଇଛି, ମ୍ୟାଙ୍ଗୋ ଚିତ୍ର ଅଛି। ଓକେ, ସବୁକିଛି ଏଇଥିରେ ମ୍ୟାଙ୍ଗୋ ଚିତ୍ର ଅଛି। ଇଏ ବି ଲେଖା ହେଇଛି, ଦେଖିପାରୁଥିବେ ମାଜା। ଇଏ ସରି, ଇଏ ହେଉଛି ଫ୍ରୁଟି, ଏଥିରେ ବି ମ୍ୟାଙ୍ଗୋ ଚିତ୍ର। ଓକେ, ଦେଖିପାରୁଥିବେ ଏଥିରେ ବି ମ୍ୟାଙ୍ଗୋ। ଓକେ, ଦେନ୍ ଇଏ ହେଉଛି ସ୍ଲାଇସ୍। ଭାଇ, ଏଥିରେ ତ ପୁରା ମ୍ୟାଙ୍ଗୋକୁ ମାନେ ଦେଖିପାରୁଥିବେ। ଓକେ, ଆମ୍ବକୁ ପୁରା ସେ ପୁରା କାଟିକି ଜୁସ୍ କରିକି ଦେଖାଉଛି କି ଦେଖନ୍ତୁ ଏଥିରେ ପୁରା 100% ମ୍ୟାଙ୍ଗୋ ଅଛି ସ୍ଲାଇସ୍ରେ। ଓକେ, ଦେନ୍ ଏଇଟା ହେଉଛି ଭାଇ ଆମର ରିଏଲ୍, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇଲି, ଦୋକାନରୁ ମୁଁ ଯାଇକି ନେଇକି ଆସିଥିଲି। ତ ଫାଇନାଲି ଏବେ ୟାକୁ ଟେଷ୍ଟ କରିବା ଟାଇମ୍ ଆସିଗଲା। ତ ଏଇ ଚାମଚଟା ନେବା। ଓକେ, ଚାମଚ ନେବା ଆମେ। ତ ଚାଲନ୍ତୁ ସବୁଥିରେ ଟିକେ ଟିକେ ମୁଁ ଏଥିରେ ପକେଇ ଦେଉଛି ଆପଣମାନଙ୍କୁ ଦେଖିବା ପାଇଁ। ତ ଆମ ପାଖରେ ଏଇ ଯେଉଁ ଗ୍ଲାସ୍ଟା ଥିଲା, ଓକେ, ମୁଁ ସେଇଟା ଖାଇଥିଲି। ତ ଏଇଥିରେ ଆମେ ଟିକେ ଟିକେ ନେବା, ଦେନ୍ ସବୁଥିରେ ଢାଳିଦେବା, କାହିଁକିନା ଏଥିରେ ପଡ଼ିଯାଉଛି। ଏତିକି ନେଇଛି ମୁଁ। ଓକେ, ଆଗେ ଅରିଜିନାଲରେ ମୁଁ ପକାଉଛି, ଦେନ୍ ଆଉ ଟିକେ ନେଇଛି। ଓକେ, ଏତିକି ନେଇଛି ଜଷ୍ଟ, ଏଥିରେ ପକେଇଦେଲି। ଦେନ୍ ଏଇଟା ଫ୍ରୁଟି ଦେଖିପାରୁଥିବେ, ଫ୍ରୁଟିରେ ବି ପକେଇଦେଲି। ଦେନ୍ ଏଇଟା ଦେଖିପାରୁଥିବେ, ଏଇଟା ମାଜାରେ ବି ପକେଇଦେଲି। ତ ଅରିଜିନାଲ ମୁଁ ଆଉ ଟିକେ ପକେଇ ଦେଉଛି, ଏଥିରେ ଫୁଲ୍ ହେଇଗଲାନି, ବଟ୍ ତାପରେ ମୁଁ ଆଉ ଟିକେ ପକେଇ ଦେଉଛି। ଓକେ, ସେସବୁ ସାଇଡ଼୍ରେ ରଖିଦେଲେ। ତ ବିନା ହାତ ମାରିନେ, ଓକେ, କେଉଁଥିରେ ଆମେ କିଛି କରିନେ, ତ ଅଟୋମେଟିକ୍ ଆପଣମାନେ ଦେଖିପାରୁଥିବେ ଯେଉଁ ସ୍ଲାଇସ୍, ଓକେ, ସବୁଠୁ ଅଧିକ ଦେଖିପାରୁଥିବେ ଏଇଥିରେ ଆମ୍ବ ଚିତ୍ର ଅଧିକ ଅଛି, ସେଇଥିରେ ମାନେ କିଛି ନ କରିକି ବି ତାର କଲର୍ ପୁରା ଗାୟବ। ଓକେ, ଏହାର କଲର୍ ଗାୟବ। ଦେନ୍ ଫ୍ରୁଟିରେ ବି ଦେଖିପାରୁଥିବେ ୟାର କଲର୍ ଟିକେ ଧୀରେ ତଳକୁ ଚାଲିଯାଇଛି, ଫ୍ରୁଟିରେ ବି କଲର୍ ଗାୟବ। ତ ଇଏ ରହିଲା ମାଜା, ମାଜାରେ ବି କଲର୍ ହାଲକା ଯାଇଛି, ତାର ତଳକୁ ଯାଇଛି ବଟ୍ ଉପରେ ଭାସୁଛି। ତ ଦେଖିପାରୁଥିବେ, ଆଉ ଆମ ଅରିଜିନାଲ ଦେଖିପାରୁଥିବେ ସେ ଯେମିତିକି ସେମିତି ହିଁ ଅଛି। ତ ଚାଲନ୍ତୁ ସବୁଥିକୁ ଟିକେ ଟିକେ ଫେଣ୍ଟି ଦେବା, ଆଗେ ଅରିଜିନାଲଟାକୁ ଫେଣ୍ଟିବା ଆମେ। ତ ୟାକୁ ଯେତେ ଫେଣ୍ଟିଲେ ବି ସେ ତାର କଲର୍ କିଛି ବି ଛାଡ଼ୁନାହିଁ, ସେମିତି ହିଁ ଅଛି, ନୁହଁ ଯେ ଇଏ କିଛି ବି ନାହିଁ। ଦେଖିପାରୁଥିବେ ଆପଣମାନେ। ତ ଏଇଟା ଦେଖନ୍ତୁ ସ୍ଲାଇସ୍, ଓକେ, ସ୍ଲାଇସ୍ ପୁରା ଗାୟବ। ଓକେ, ଜିରୋ ଦେଖିପାରୁଥିବେ ଆପଣ। ଦେଖନ୍ତୁ କିଛି ନାହିଁ, ମୋତେ ଜଣାପଡ଼ୁଛି ଏଇଟା ଲିଚୁ ମୁଁ ଖାଉଛି, ତ ପୁରା ଜିରୋ ଗାୟବ। ଦେନ୍ ଏଇଟା ହେଉଛି ଫ୍ରୁଟି, ଫ୍ରୁଟି ବି ଆମେ ଟିକେ ଘାଣ୍ଟିଦେବା। ତ ଇଏ ବି ଦେଖିପାରୁଥିବେ ଏବେ ୟାର ଅବସ୍ଥା। ଓକେ, ଏଥିରେ ଜଣାପଡ଼ୁଛି 1% ଅଛି, ଜଷ୍ଟ 1% ମ୍ୟାଙ୍ଗୋ ଅଛି ବୋଲି, ଜଷ୍ଟ ଟିକେ ହଳଦିଆ କଲର୍ ଅଛି। ଦେନ୍ ଏବେ ହେଉଛି ମାଜାର ଟାଇମ୍, ମାଜାକୁ ବି ଟିକେ ଘାଣ୍ଟି ଦେବା। ତ ଆପଣଙ୍କ ସାମ୍ନାରେ ଏଇ ଦେଖିପାରୁଥିବେ। ଓକେ, ଇଏ ବି ଜିରୋ, ଇଏ ବି ଖାଲି, ଜଷ୍ଟ 1%। ତ ଆପଣଙ୍କ ସାମ୍ନାରେ ମୁଁ ସବୁକିଛି ରଖିଦେଉଛି, ଆପଣମାନେ ଦେଖନ୍ତୁ। ଇଏ ହେଉଛି ମାଜା, ଦେନ୍ ଏଇଟା ହେଉଛି ଫ୍ରୁଟି, ଦେନ୍ ଏଇଟା ହେଉଛି ସ୍ଲାଇସ୍। ଓକେ, ତିନିଟା, ଏଇଟା ହେଉଛି ଆମ ଅରିଜିନାଲ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଓକେ, ଡିଫରେନ୍ସ କେବଳ ଫ୍ରୁଟିଟା ଟିକେ କେବଳ ହଳଦିଆ କଲର୍ ଅଛି, ନହେଲେ ଆମ ଅରିଜିନାଲ ଟିକେ କଲର୍ ଯାଇଛି, ତାର ରିଜନ୍ ବି ଅଛି। ଓକେ, ତ ମୁଁ ଯେଉଁ ଯାଇଥିଲି ସେଠିକି, ମୁଁ ସେଠି ତାଙ୍କୁ କହିଲି କି ଭାଇ ମୋର ପିଓର ମ୍ୟାଙ୍ଗୋ ଦରକାର, ଗୋଟେ ମ୍ୟାଙ୍ଗୋରେ ମୋତେ ବନେଇକି ଦିଅନ୍ତୁ। ବଟ୍ ସେମାନେ କହିଲେ କି ଆମେ ମାନେ ଲାଷ୍ଟ ଟାଇମ୍ ହେଲାନି। ଓକେ, ମୁଁ 10ଟା ବେଳେ ଜଷ୍ଟ ଯାଇଥିଲି, ତ ସେମାନେ କହିଲେ କି ଭାଇ ଆମର ପିଓର ମ୍ୟାଙ୍ଗୋ ହେବନି, ଆମେ ଯେଉଁ ପାଖରେ ଆଭେଲେବୁଲ୍ ଅଛି ଆପଣ ସେଇଟା ନେଇକି ଯାଆନ୍ତୁ।
ତ ସେଥିରେ ତାଙ୍କର ମୁଁ ପଚାରିଲି କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ପଡ଼ିଛି, ତ ସିଏ ତାଙ୍କର କହିଲେ କି ଏଥିରେ କ୍ଷୀର ପଡ଼ିଛି, ଦେନ୍ ମାନେ ମ୍ୟାଙ୍ଗୋ ପଡ଼ିଛି, ଦେନ୍ ତାଙ୍କର କ'ଣ ଗୋଟେ କହିଲେ କି କ'ଣ ଗୋଟେ ଫ୍ଲେଭର୍ ଗୋଟେ ପକେଇଛନ୍ତି। ଓକେ, ତ ଡିଫରେନ୍ସ ଆପଣ ବାସ୍ ଏଇ ତିନିଟା ଦେଖନ୍ତୁ, ସେଇଟା ଦେଖନ୍ତୁନି, କାହିଁକିନା ସେଇଟା ଅରିଜିନାଲ୍ ତ ଆପଣ ଖାଇଲେ ଜାଣିପାରିବେ। ତ ବଟ୍ ଏଇଟା ହିଁ ଦେଖନ୍ତୁ। ଓକେ, ଫୁଡ଼୍ କଲର୍ ଏଇଟା ଯାହା ହେଲେ ବି ଅଛି ଭାଇ, 50% ତ କଲର୍ ଅଛି, କାହିଁକିନା ଏଥିରେ କ୍ଷୀର ମିଶିଛି। ତ ବାକି ଭାଇ ଆପଣମାନେ ଦେଖିପାରୁଥିବେ ଆପଣମାନେ କ'ଣ ପିଉଛନ୍ତି, ଆପଣମାନେ ଜାଣିଥିବେ। ଆଉ ଏସବୁ ଭାଇ କେବଳ ଲୋକଙ୍କୁ ଠକେଇବାର କାମ। ଦେଖିପାରୁଥିବେ ଯେଉଁଟାକି ଆମର ଏକ୍ସପେରିମେଣ୍ଟ ଥିଲା ରିଆଲିଟି ଚେକ୍ କରିବା। ତ ଏଥିରେ ଦେଖିପାରୁଥିବେ, ଓକେ, ମୁଁ ଏଥିରେ ବହୁତ ପକେଇଛି, ବଟ୍ ତାପରେ ବି ଏଥିରେ କଲର୍ ଯାଉନାହିଁ। ଓକେ, ତ ଏଥିରେ ଆପଣମାନେ ବୁଝିପାରୁଥିବେ, ଜାଣିପାରୁଥିବେ କି ଅରିଜିନାଲ୍ ଯେଉଁଟା ସେଇଟା କଲର୍ ଯିବନି। ତ ଫ୍ରେଣ୍ଡସ୍, ଆଜିର ଆମ ଏକ୍ସପେରିମେଣ୍ଟ ଦେଖିଲେ, ଏଇଟା ହିଁ ଥିଲା। ତ ଆଶା କରୁଛି ଭିଡ଼ିଓଟା ବହୁତ ଭଲ ଲାଗିଥିବ ଆପଣମାନଙ୍କୁ। ତ ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ।